ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କୁ କଂଗ୍ରେସ ନେତାମାନେ ବାରମ୍ବାର କଟାକ୍ଷ କରୁଛନ୍ତି। ଏହାକୁ ନେଇ ରାୟବରେଲୀ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା କଂଗ୍ରେସ ନେତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି କି କେହି ବି ସ୍ମୃତି ଇରାନୀଙ୍କ ବିରୋଧରେ ଅଭଦ୍ର ମନ୍ତବ୍ୟ ଦିଅ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ଜୀବନରେ ବିଜୟ ପରାଜୟ ଲାଗି ରହିଛି, ହେଲେ କାହାକୁ ଅପମାନିତ କରିବା ଜଣେ ଦୁର୍ବଳ ମାନସିକତାର ପ୍ରତୀକ। ଏହା ସହ ସେ କଂଗ୍ରେସ ନେତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି କି ଆଗକୁ କେହି ବି ସ୍ମୃତି ଇରାନୀଙ୍କ ବାବଦରେ ଅଭଦ୍ର ଟିପ୍ପଣୀ କର ନାହିଁ। ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି କି ଜୀବନରେ ବିଜୟ ପରାଜୟ ଲାଗି ରହିଛି। ମୁଁ ସମସ୍ତ କଂଗ୍ରେସ ନେତାଙ୍କୁ ଅନୁରୋଧ କରୁଛି କି ସ୍ମୃତି ଇରାନୀ ହୁଅନ୍ତୁ ଅବା ଅନ୍ୟ କେହି ନେତା, କାହାରି ବାବଦରେ ଅଭଦ୍ର ଟିପ୍ପଣୀ କରନ୍ତୁ ନାହିଁ। ସୂଚନା ଥାଉ କି ସ୍ମୃତି ଇରାନୀ 2019 ମସିହାରେ ଉତ୍ତରପ୍ରଦେଶର ଆମେଠି ଆସନରୁ ରାହୁଲ ଗାନ୍ଧୀଙ୍କୁ ପରାଜିତ କରିଥିଲେ। ଏହାପରେ ସଂସଦଠାରୁ ସଡ଼କ ପର୍ଯ୍ୟନ୍ତ ସେ ବାରମ୍ବାର ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଥିଲେ। ଏହା ସହ ସେ 2024 ନିର୍ବାଚନରେ ଆମେଠିରୁ ଲଢ଼ିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ। ହେଲେ ରାହୁଲ ଗାନ୍ଧୀଙ୍କ ପରିବର୍ତ୍ତେ କଂଗ୍ରେସ ଦଳ ଜଣେ ସାଧାରଣ ନେତାଙ୍କୁ ସେଠାରୁ ପ୍ରାର୍ଥୀ କରିଥିଲେ। ଦୁର୍ଭାଗ୍ୟବଶତଃ ସ୍ମୃତି ଇରାନୀ କଂଗ୍ରେସର ସେହି ସାଧାରଣ ନେତାଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଏହାପରେ କଂଗ୍ରେସ ନେତାମାନେ ସୋସିଆଲ ମିଡିଆରେ ସ୍ମୃତି ଇରାନୀଙ୍କୁ ବାରମ୍ବାର କଟାକ୍ଷ କରିଥିବା ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।